अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ରେ, ମୁଁ ଦହିବରା ଖାଇବିନି।
ଦିଦି, ପ୍ଲିଜ୍ ଆସ ଖାଇବ। ମୋର ସକାଳୁ ବେପାର ହେଇନି। ତମେ ଖାଇଲେ ମୋର ବହୁତ ଭଲ ବେପାର ହବ। ପ୍ଲିଜ୍ ନା ଦିଦି, ଆସ ପ୍ଲିଜ୍।
ଆରେ ଝିଅ, ତୁ ବୁଝୁନୁ କ'ଣ ପାଇଁ? ମୋ ପାଖରେ ଗାଁକୁ ଯିବା ପାଇଁ ବି ପଇସା ନାହିଁ। ମୁଁ ଏ ଦହିବରାର ପଇସା ତୋତେ କୋଉଠୁ ଦେବି?
ଦିଦି, ଖାଅ ନା ପ୍ଲିଜ୍। ମୋ ବାପାଙ୍କ ଦେହ ବହୁତ ଖରାପ ଅଛି, ମୋତେ ପଇସା ନିହାତି ଦରକାର। ଦିଦି, ପ୍ଲିଜ୍, ମୁଁ ତମ ପାଇଁ ବାଢ଼ି ଦେଉଛି, ତମେ ଖାଅ ନା। ଦିଦି, ଖାଅ ନା, ପ୍ଲିଜ୍ ଖାଅ। କ'ଣ ହେଲା ଦିଦି, ଭଲ ଲାଗୁନି? ମୁଁ ନିଜେ ତିଆରି କରୁଛି। ଆଗରୁ ବାପା ତିଆରି କରୁଥିଲେ, ଭଲ ଚାଲୁଥିଲା। ମୁଁ ବିକିବା ଦିନଠୁ ବେପାର ଆଉ ହଉନି ସେତେ ଭଲ।
ଝିଅ, ଦହିବରାଟା ନା ସତରେ ଭଲ ଲାଗୁନି, ବୋଧେ ସେଥିପାଇଁ କେହି ଖାଉନାହାନ୍ତି। ଆଚ୍ଛା, ତମ ପାଖରେ ଭୃସଙ୍ଗ ପତ୍ର ଅଛି?
ହଁ।
ଆଉ ଶୁଖିଲା ଲଙ୍କା, ପଞ୍ଚଫୁଟଣ?
ସବୁ ଅଛି ଦିଦି। ସେସବୁ କ'ଣ କରିବ?
ଦେଖ ମୁଁ କ'ଣ କରୁଛି।
ଦିଦି, ବହୁତ ବଢ଼ିଆ ବାସ୍ନା ହେଉଛି।
ଏଇଟା ହେଉଛି ଖୁସିର ଛୁଙ୍କ। ଆଚ୍ଛା, ୟା ଭିତରେ ଜିରା ଆଉ ଧନିଆ ପାଉଡର ଅଛି? ଆଉ ଗରମ ମସଲା, ଧନିଆ ପାଉଡର?
ହଁ, ଅଛି।
ଆଳୁଦମରେ ବି ଟିକେ ମସଲା କମ୍ ଅଛି ତ, ସେଥିପାଇଁ ସୁଆଦିଆ ଲାଗୁନି। ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ ଠିକ୍ କରିଦେଉଛି। ଖାଇବାଟା ନା ସବୁବେଳେ ପୁରା ପରିଷ୍କାର ଆଉ ସଫାସୁତୁରା ରହିବା ଦରକାର, ହାଇଜିନ୍ ବି ହେବା ଦରକାର। ଆଉ ଯେଉଁଥିରେ ଯେତିକି ମସଲା ପଡ଼ିବା ଦରକାର, ସବୁ ଠିକ୍ ପରିମାଣରେ ପଡ଼ିଲେ ଖାଇବାର ଟେଷ୍ଟ ବଢ଼ିଯାଏ। ହଁ ଭାଇ, ହାଫ୍ ପ୍ଲେଟ୍ ନା ଫୁଲ୍ ପ୍ଲେଟ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।